ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଜଗନ୍ନାଥପୁର ଶାସନର ଶ୍ରୀ ସରୋଜ କୁମାର ତ୍ରିପାଠୀ ଓ ସସ୍ମିତା ଦେବୀଙ୍କ ଜ୍ୟେଷ୍ଠ ପୁତ୍ର ତଥା ତାଙ୍କ ବାପା ବରଗଡ଼ ଜିଲ୍ଲା ପାଇକମାଳ ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ଏବଂ ରାଜେନ୍ଦ୍ର ତ୍ରିପାଠୀଙ୍କ ଆଦରର ପୁତୁରା ସମରଜିତ ତ୍ରିପାଠୀ ସିପୁ ପ୍ରଥମ ଓଡ଼ିଶା ପ୍ରଶାସନିକ ଅଧିକାରୀ ହୋଇଥିବାରୁ ତାଙ୍କୁ ଜଗନ୍ନାଥ ପ୍ରସାଦ ବ୍ଲକ ଓ ପଞ୍ଚାୟତ ତରଫରୁ ଓ ସମସ୍ତ ମହଲରୁ ଅନେକ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ ଛୁଟୁଛି। ତାଙ୍କର ଅତି ନିକଟତର ଲୋକେ ତାଙ୍କୁ ତୁମ ବାପାଙ୍କ ପରି ସରଳ ଓ ଦୁର୍ନୀତିମୁକ୍ତ ଅଧିକାରୀ ହୋଇ ଜନମଙ୍ଗଳରେ ଅଭିଭାଜନର ପାତ୍ର ହୁଅ। ଜନତା ଜିନ୍ଦାବାଦ ତରଫରୁ ଓ ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତିନିଧି ମଧ୍ୟ ଅଭିନନ୍ଦନ ଜଣାଉଛନ୍ତି।
ସାର୍, ଆପଣଙ୍କର ମାନେ ଇଏ ମାନେ ପରିଚୟଟା ଦିଅନ୍ତୁ।
ମୁଁ ସମରଜିତ ତ୍ରିପାଠୀ। ମୋ ପିତାଙ୍କ ନାମ ସରୋଜ କୁମାର ତ୍ରିପାଠୀ। ଏଇ ଗ୍ରାମ ଜଗନ୍ନାଥପୁର ଶାସନ ସେ ବଡ଼ ହେଇଛନ୍ତି।
ଆପଣଙ୍କ ଗ୍ରାମ?
ଜଗନ୍ନାଥପୁର ଶାସନ, ଜଗନ୍ନାଥ ପ୍ରସାଦ।
ଜଗନ୍ନାଥ ବ୍ଲକ।
ଆଜ୍ଞା।
ସାର୍, ଆପଣ ଯେଉଁ OAS ଆଜି ଆପଣ ଇଏ ପାଇଲେ, ଆପଣ ଶ୍ରେୟ କାହାକୁ ଦେଉଛନ୍ତି ଏଥିପାଇଁ? ମାନେ କାହାକୁ ଆପଣ ଯେ ଭାବୁଛନ୍ତି ମୁଁ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକିରି ଏଥିପାଇଁ ଆଜି ମୁଁ OAS ପାଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ତାର କ୍ରେଡ଼ିଟ୍ ମୁଁ ଆଗ ଦେବି ମା ଠାକୁରାଣୀ, ଶୈଳେଶ୍ୱର ପ୍ରଭୁ ଏବଂ ଜଗନ୍ନାଥେଶ୍ୱର ପ୍ରଭୁ, ଯାହାଙ୍କୁ ମୁଁ ପ୍ରଣାମ କରି ଆଗକୁ ମୋର ଏ ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ତା ସହିତ ମୋ ମାତା ପିତା, ମୋ ଦାଦା ଏବଂ ମୋର ପରିବାର ବର୍ଗ, ମୋ ଭାଇ, ସାନ ଭାଇ ବି ଅଛନ୍ତି, ଯିଏ ମୋତେ ସବୁ ଟାଇମ୍ ଇନ୍ସପାୟାର କରନ୍ତି ଏଇ ଜର୍ଣ୍ଣିରେ ଆଗକୁ କେମିତି ବଢ଼ିବା। ମୋ ମାମୁଁ ଆସିଛନ୍ତି, ମାମୁଁ ବି ଅଛନ୍ତି, ସାନ ମାମୁଁ, ବଡ଼ ମାମୁଁ, ଦୁଇ ଜଣ ଯାକ ମୋତେ ବହୁତ ଇନ୍ସପାୟାର କରନ୍ତି। ପିଲାଟି ଦିନୁ ସେ ମୋତେ ସବୁବେଳେ ଏଇ ସିଭିଲ୍ ସର୍ଭିସ୍ ପାଇଁ ମୋତେ ଗାଇଡ଼ଲାଇନ୍ସ ଦେଇ ଆସିଛନ୍ତି। ମୋତେ ତାଙ୍କ
ଆପଣ ନାଇଁ, ଆପଣ ଏଥିପାଇଁ କେତେ ପରିଶ୍ରମ କରୁଛନ୍ତି?
ଦେଖନ୍ତୁ, ପରିଶ୍ରମ ଯେଉଁ କୁହନ୍ତି କି ସିଭିଲ୍ ସର୍ଭିସ୍ କେବଳ ପରିଶ୍ରମରେ ହୁଏ, ମୁଁ ସେଇଟା ମୋ କ୍ଷେତ୍ରରେ ମୁଁ ସେଇଟା ଅନୁଭବ କରିନି। ମୁଁ ମାନିଛି ଏହା କି ଆପଣ 2 ଘଣ୍ଟା ପଢ଼ନ୍ତୁ କି 4 ଘଣ୍ଟା ପଢ଼ନ୍ତୁ, କିନ୍ତୁ କ୍ୱାଲିଟି ଟାଇମ୍ ଆପଣ ପ୍ରିପେୟାର କରନ୍ତୁ। ପିଲା କୁହନ୍ତି 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା, ମୁଁ ସେଇଆ ମାନେନି। ମୁଁ କୁହେ 4 hours, 5 hours, but quality study. ଆପଣ ସେଇଟା ଏନ୍ସିଓର କରନ୍ତୁ, ଦେଖିବେ ନିଶ୍ଚିତ ଭାବେ ଆପଣ ସକ୍ସେସଫୁଲ୍।
ଆପଣ ନାଇଁ, ଆପଣ OAS ଯେତେବେଳେ ପାଇଲେ, ଆପଣଙ୍କର ମାନେ ଭବିଷ୍ୟତ କ'ଣ କରିବାକୁ ଚାହୁଁଛନ୍ତି? ମାନେ କେମିତି ଆପଣ ଭବିଷ୍ୟତରେ ଲୋକଙ୍କୁ ସେବା କରିପାରିବେ ଆଉ ଲୋକ ଆପଣଙ୍କୁ କେମିତି ଅନୁପ୍ରାଣିତ ହେବେ, ତାପରେ କିଛି କହିବେ?
ନିଶ୍ଚିତ ଭାବେ। ଏବେ ତ ଜର୍ଣ୍ଣି ଷ୍ଟାର୍ଟ ହେଲା, ଯେମିତି ମୁଁ ଆପଣଙ୍କୁ କହିଲି। ତ ଆକ୍ଚୁଆଲି ମୁଁ ସିଭିଲ୍ ସର୍ଭିସ୍ ଏବେ ଜଏନ୍ କରିବା ପରେ ମୁଁ ଏହା ଚାହିଁଛି କି ମୋଷ୍ଟଲି ଯେଉଁ ଆଞ୍ଚଳିକ ଅସମାନତା, ଯେଉଁଟା ରିଜନାଲ୍ ଡିସ୍ପାରିଟି ରହୁଛି, ତାକୁ କେମିତି ହଟେଇବି, ଓଡ଼ିଶାରେ କେମିତି ଡିଜିଟାଲ୍ ଯେଉଁ ସେବା ଦିଆଯାଉଛି ତାକୁ ଆହୁରି କେମିତି ଭଲସେ ଇମ୍ପ୍ଲିମେଣ୍ଟ କରିପାରିବି ଏବଂ ତା ସହିତ ଯେଉଁ ଆଦିବାସୀ ଜନଜାତି ଯେଉଁ ଅଛନ୍ତି, ଟ୍ରାଇବାଲ୍ ଗ୍ରୁପ୍ସ, ମୋର ଆନ୍ଥ୍ରୋପୋଲୋଜି ଅପସନାଲ୍ ଆଉ ମୁଁ ଟ୍ରାଇବାଲ୍ସକୁ ବହୁତ ଆନ୍ତରିକତା ସହିତ ପଢ଼େ ଏବଂ ମୋ ବାପା ବି ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟରେ କାମ କରିଛନ୍ତି, କୋରାପୁଟରେ 8 ବର୍ଷ ଏବଂ ଏବେ ବର୍ତ୍ତମାନ ୱେଷ୍ଟର୍ଣ୍ଣ ଓଡ଼ିଶା ପାଇକମାଲରେ ସିଏ କାର୍ଯ୍ୟରତ। ତ ମୋର ଇଚ୍ଛା କି ଏଇ ୱେଷ୍ଟର୍ଣ୍ଣ ଓଡ଼ିଶା, ଏଇ ଟ୍ରାଇବାଲ୍ ଗ୍ରୁପ୍, ଏଇ ଡାଉନ୍ ଟ୍ରୋଡେନ୍ ଗ୍ରୁପ୍ ମାନଙ୍କୁ କେମିତି ଆମେ ଆଗକୁ ଆଣି ଏମିତି ଆଉ ଟ୍ୟାଗ୍ ଯେମିତି ଦରକାର ପଡ଼ିବନି, ସେ ଆମ ସହିତ ମିଶି ଏଇ ଉନ୍ନତ ହେଇ ଆଗକୁ ବଢ଼ିପାରିବେ।
Thank you.
Ganjam Jagannath ପ୍ରସାଦରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।